ପଣ୍ଡାଲର ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ଅଛେ, ମାନେ ସତେ ଯେନ୍ତା ଲାଗୁଛେ ଦୁଇ ଜଣ ପ୍ଲେୟାର ଠିଆ ହେଇଛନ୍। ଆଉ ଏଇଟା ହଉଛି ପଣ୍ଡାଲ ଶାନ୍ତିପଡ଼ାର। Hello friends, welcome to my vlog. ଆଉ ଆମେ ଏଇଟା ବାହାରଲୁ, କେନ୍କେ ବାହାରଲୁ ଯେ ନି କହେ, ଆପଣମାନଙ୍କ ଲାଗି ସରପ୍ରାଇଜ୍ ରହିଲା। ତ ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ଦେଖୁନ୍ ଆମେ କେନ୍କେ ଯାଉଛୁଁ ଯେ। ଆଉ ମାନେ ବ୍ୟାକ୍ ସାଇଡ଼୍ରୁ ତ ଦେଖିପାରୁଥିବେ ଯେ କେତେ ମାନେ ପୁରା ଜଙ୍ଗଲ ରାସ୍ତା ହେ, ପୁରା ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ। ମୋର୍ ଝିଅ ଗାଡ଼ି ଚଲଉଛେ ଆଉ ମୁଇଁ ଯାଉଛୁ। ଠିକ୍ ଅଛେ, ସେନ୍କେ ପହଞ୍ଚିମୁ ଆଉ ତାପରେ ମୁଇଁ କହେମି ଆପଣମାନଙ୍କୁ ଆମେ ଆକ୍ଚୁଆଲିରେ କେନ୍ ଜାଗା ଯାଉଛୁ ଯେ। ଦେଖ, ରାସ୍ତାଟା ପୁରା ଜଙ୍ଗଲ ସବୁଆଡ଼େ। ଆମେ ଏଇଟା ଆକ୍ଚୁଆଲିରେ ରାସ୍ତା ଜାନି ନି ପାରବାର୍, ତ ଆମେ ଏଇଟା ଲୋକେସନ୍ ଅନ୍ କରିଛୁଁ। ତ ଆମକୁ ଏଇଟା ଗୁଗଲରେ ରାସ୍ତା ଦେଖମା, ରାସ୍ତା ବତେ ବତେ ଯିମା। ଆଉ ଦେଖୁନ୍ କେତେ ଜଙ୍ଗଲ ଯେ। ତ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଆଇଲୁ ବଲାଙ୍ଗୀର। ଯାହା ବି ହଉ, ଗୁଗଲର ହେଲ୍ପରେ ନା ଆମେ ରାସ୍ତା ଖୋଜି ଖୋଜା ଖୋଜି ନୁରିକିରି ହେଲେ ବି ପଲେଇ ଆଇଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଆଇଲୁ ପ୍ୟାଲେସ୍ ଲାଇନ୍ର ପଣ୍ଡାଲ। ତ ଏଇଟା ହଉଛେ ପ୍ୟାଲେସ୍ ଲାଇନ୍ର ପଣ୍ଡାଲ। ଦେଖୁନ୍, ଆମେ ପହଲା ପଲେଇ ଆସିଲୁ ଏଇଟା ପ୍ୟାଲେସ୍ ଲାଇନ୍କେ। ଜୟ ମା ଦୁର୍ଗା। ଏବେ ଫ୍ରେଣ୍ଡସ୍, ଆମେ ଯାଉଛୁ ରୁଗୁଡ଼ିପଡ଼ା। ଆମେ ପହଞ୍ଚି ଗଲୁ ନା ରୁଗୁଡ଼ିପଡ଼ାକେ। ଦେଖମା ଇନର୍ ପଣ୍ଡାଲ। ଆସୁନ୍। ଏଇଟା ଦେଖୁନ୍ ରୁଗୁଡ଼ିପଡ଼ା, ଆରୁ ବହୁତ ବଢ଼ିଆ ସଜେଇଛନ୍। ରାତିରେ ବହୁତ ଭଲ ଲାଗତା, କିନ୍ତୁ ରାତିରେ ତ ଆସିନି ହେବାର୍, କାଇଁ କର୍ମା। ଫ୍ରେଣ୍ଡସ୍, ଇଟା ହଉଛେ ରୁଗୁଡ଼ିପଡ଼ାର ପଣ୍ଡାଲ, ମାନେ ଯେନ୍ଟା କି ବଲାଙ୍ଗୀରର ସବୁଥିରୁ ବଡ଼ ଦୁର୍ଗା ମଣ୍ଡପ ଯେତେ ବି ଅଛେ, ଏଇଟା ହଉଛେ ସବୁଥିରୁ ବଡ଼ ଦୁର୍ଗା ମଣ୍ଡପ। ଠିକ୍ ଅଛେ, ତ ଦେଖମା, ମାକେ ଦର୍ଶନ କର୍ମା, ଆସୁ। ଆକ୍ଚୁଆଲିରେ ଇନ ପୂଜା ଚାଲିଛେ ଆଉ ମାଙ୍କୁ ବନ୍ଦ କରିଦେଇଛନ୍, ଦେଖୁନ୍, ମାନେ ସ୍କ୍ରିନ୍ ଦେଇ ଦେଇଛନ୍। ତ ସେଥିର୍ଲାଗି ଡେରି ହେବା ଆମକୁ, ଆହୁରି କେତେ ଟାଇମ୍ ଲାଗ୍ବା କିଏ ଜାନେ ମାଙ୍କୁ ଦର୍ଶନ କରବାର୍ ଲାଗି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆମେ ଯାଉଛୁ, ଫେର୍ ଯିମା ଆମେ ଆଉ ଗୋଟେ ଜାଗାକେ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ରାଧାରାଣୀ ପଡ଼ାରେ। ଆଉ ଇନ ଦେଖୁନ୍ କେତେ ଭିଡ଼, ମାନେ ବହୁତ ଭିଡ଼ ଅଛି। ଆକ୍ଚୁଆଲିରେ ଗାଡ଼ି ମଟର ସବୁ ବନ୍ଦ କରିଦେଇଛନ୍। ତ ଆମେ ଏଇଟା ଚାଲି ଚାଲି ବୁଲୁଛୁ। ଅନ୍ନ ଭୋଗ ଲାଗି କେତେ ଭିଡ଼, ବାପରେ ବାପରେ। ସବୁ ଖାଉଛନ୍ ଭୋଗ, ଦେଖ ଏଇନ। ଏଇଟା ସମଲେଇ ମନ୍ଦିର କ୍ୟାରେ ମା? ସରି ଫ୍ରେଣ୍ଡ, ମୁଇଁ ଏଇଟା ରାଧାରାଣୀ ପଡ଼ା ବୋଲି କହିଦେଲି, ଆକ୍ଚୁଆଲିରେ ଏଇଟା ହଉଛି ଜଗନ୍ନାଥ ପଡ଼ା। ତ ଦେଖିଲେ ତ କେତେ ଭିଡ଼ ଇନ। ଜଗନ୍ନାଥ ପଡ଼ାର ମେଢ଼ ବା ପଣ୍ଡାଲ, ଯେନ୍ଟାକି ଖାଲି ବାଉଁଶରେ ବନା ହେଇଛେ, ସିମେଣ୍ଟ କି ବାଲି ମାଟିର କିଛି ବି ୟୁଜ୍ ନି ହେଇ, ଆଉ ଯେନ୍ଟାକି ଇନର୍ ଲୋକାଲ୍ ପିଲାମାନେ ହିଁ ବନେଇଛନ୍। ଆପଣମାନେ ଦେଖିଲେ ଜାନିପାରବେ ଯେ ଇନୁ ପୁରା ନଜର ଏକା ନି ହଟବାର୍। ରାଧାରାଣୀ ପଡ଼ା ଆଉ ଜଗନ୍ନାଥ ପଡ଼ା ଭିତରେ ବି କମ୍ପିଟିସନ୍ ହେଇଛେ, ଯେନ୍ଥିରେ କି ଏଥର ଜିତିଛେ ଜଗନ୍ନାଥ ପଡ଼ା। 5.5 ଫୁଟର ଧୂପଖାଡ଼ି ଦେଖୁନ୍, କେତେ ବଡ଼ ଧୂପଖାଡ଼ି। ଦୁର୍ଗା ମାର ଦେଖ ଗୋଟେ। ବାପରେ, ହେଇଛେ ରେ ମା।
ପ୍ରାଇଜ୍ ମିଲିଛେ।
ମୂର୍ତ୍ତି। ଏଟା ହଉଛେ ସେ ମେଡାଲ, ଦେଖୁନ୍, ଯେନ୍ଟା 1 ନମ୍ବର ପ୍ରାଇଜ୍ ପାଇଛେ ଜଗନ୍ନାଥ ପଡ଼ା। ମା ଦୁର୍ଗାଙ୍କର ଏତେ ସୁନ୍ଦର ମୂର୍ତ୍ତି ବି ଖାଲି ବାଉଁଶରେ ହିଁ ବନା ହେଇଛେ।
ବି ବାଉଁଶରେ କେ?
ହଁ।
ଆଉ ମାନେ ସବୁ ପୁରା ଫ୍ରେମ୍ ସବୁ ବାଉଁଶରେ?
ସବୁ ଏଇଟା ଟୋଟାଲ ଯାହା ଅଛି।
ଏଠି ସବୁ ମାନେ କେନ୍ସିରେ ବି ମାଟି କି ସିମେଣ୍ଟ ୟୁଜ୍ ନି ହେଇ।
ନାଇଁ।
ଆଉ ଏଇ ଯେନ୍ ପ୍ରାଇସ୍?
ଯେନ୍ଟା ଯେନ୍ କେଲକାତା କି ରାୟପୁରରୁ ଆସୁଛି।
ଇ ବଲାଙ୍ଗୀର ଲୋକାଲ ପିଲାମାନେ ଏଇଟା ସବୁ ବନେଇଛନ୍ତି। ଏଇଟା ପ୍ରାଇସ୍ ମିଳିଛି ନି?
ହଁ। ଆମର ଏଇଟା ସବୁ ବର୍ଷ।
ପଚରଉଥିତି ପଣ୍ଡିତ ୟାର କହିଥିତି। ଆପଣମାନେ ଶୁଣିଲେ ନା, ସେନ ଯେ ସାଫ ସୁତର କରୁଥିଲେ ତାଙ୍କୁ ବି ମୁଇଁ ପଚରାଲି। ସେ କହିଲେ କି ଟୋଟାଲ ସେଟ୍ ମାନେ ପୁରା ପଣ୍ଡାଲନୁ ନେଇକରି ମା ଦୁର୍ଗାଙ୍କର ମୂର୍ତ୍ତି ସବୁ ମାନେ ବାଉଁଶରେ ହିଁ ବନା ହେଇଛେ। ବାହାରୁ କେନ୍ସି କାରିଗର ନି ଆସି ସବୁ ଇନର୍ ଲୋକାଲ ପିଲାମାନେ ହିଁ ବନେଇଛନ୍ ବୋଲିକିରି ସେ କହୁଥିଲେ। ଆଉ ଏ ହେଇଛେ ଏଇଥର ଏକ ନମ୍ବର। ବଲାଙ୍ଗୀର ସହରର ଯେତେ ବି ପେଣ୍ଡାଲ ଅଛେ, ସେନୁ ଜଗନ୍ନାଥ ପଡ଼ା ହେଲା ଏକ ନମ୍ବର ପ୍ରାଇଜ୍ ପାଇଛେ। ଆଉ ଏଇଟା ତାମାନେ ସେନୁ ପଲେଇ ଆଇଲୁ ଆମେ ବଲାଙ୍ଗୀରର ଦୁର୍ଗା ମନ୍ଦିର, ମା ଦୁର୍ଗାଙ୍କୁ ଦର୍ଶନ କଲୁ। ଦେଖୁନ୍ ତ ନିଶାନ, ବାପରେ, କେଡ଼େ ବଡ଼ ବଡ଼ ନିଶାନ ସତେ। ଠିକ୍ ଅଛି, ଆସୁନ୍ ମା ଦୁର୍ଗାଙ୍କୁ ଦର୍ଶନ କର୍ମା ଆମେ ଏବେ। ବଲାଙ୍ଗୀର କଲେଜ ଛକରେ ହେଇଛେ ଦୁଇଟା ଦୁର୍ଗା ମେଢ଼। ତ ଆସୁନ୍ ସେନୁ ଆମେ ଫେର୍ ଦର୍ଶନ କର୍ମା। କଲେଜ ଛକର ଦୁର୍ଗା ପଣ୍ଡାଲ।
ପୁନରକ୍ଷିତାः କବନ୍ଧା ଯୁଯୁଧୀବା ଗୃହୀତା ପରମାୟୁଧା।
ପଣ୍ଡାଲ ପୁରା ଏକ ସେ ଏକ, ବହୁତ ହିଁ ଭଲ ଲାଗୁଛେ।
ଦୁର୍ଜନୟା ସ୍ଥିତା କବନ୍ଧା ଛିନ୍ନଶିରସः ଖड्ଗः ଚକ୍ରଶ୍ଚ ପାଣୟौ ତିଷ୍ଠ ତିଷ୍ଠେତି ଭାସन्तु ନ୍ୟାସାଭପତ୍ତତ୍ର ଯତ୍ରାଭୂତସମହାରଣାः ଶୋଣିତୋ
ଏଇଟା ଆମେ କଲେଜ ଛକର ଦୁର୍ଗା ପୂଜା ଦେଖଲୁ। କଲେଜ ଛକରେ ଆକ୍ଚୁଆଲି ଦୁଇ ଜାଗାରେ ହଉଛେ। ତ ଏବେ ଯିମା ଆମେ ଆଉ ଗୋଟେ ଜାଗାକେ। କଲେଜ ଛକର ଆଉ ଗୋଟେ ଜାଗାର ଦୁର୍ଗା ପଣ୍ଡାଲ ବହୁତ ଭଲ କରିଛନ୍। ଏଇଟା ବି ଦେଖ। ତାପରେ ଏବେ ଆମେ ଏଇଟା ଯାଉଛୁଁ ଶାନ୍ତିପଡ଼ାର ମେଢ଼ ଦେଖବାର୍ ଲାଗି। ବହୁତ ହି ଇଟା ବି ୟୁନିକ୍ ଲାଗଲା ଶାନ୍ତିପଡ଼ାର ମେଢ଼। ପଲେଇ ଆଇଲୁ ଆମେ ଶାନ୍ତିପଡ଼ାର ପଣ୍ଡାଲକେ। ଦେଖୁନ୍ କେତେ ମସ୍ତ ବଢ଼ିଆ କରିଛନ୍, ମାନେ ପୁରା ଆମର୍ କଳା ସଂସ୍କୃତି, ମାନେ ପୁରୁଣା କାଳିଆ ସବୁ ଅଛେ। ଦେଖୁନ୍, ଏଇଟା ହେଲା ଶାନ୍ତିପଡ଼ାର ଦୁର୍ଗା ପଣ୍ଡାଲ, ଯେନ୍ଟାକି ପୁରା ଆମର୍ ପୁରୁଣା କଳା ସଂସ୍କୃତିକେ ବୁଝଉଛେ। ଇନ ଆଗର ଲଣ୍ଠନ, ପେଟ୍ରୋମ୍ୟାକ୍ସ ଏନ୍ତା ସବୁ ଅଛେ। ଦେଖଉଛେ, ମାନେ ଏଇଟା ଦେଖ, ଆଗର ପେଟ୍ରୋମ୍ୟାକ୍ସ ପୁରା। ହଁ, ଏଇଟା ଆଗର କଳା ସଂସ୍କୃତି ସବୁ, ଆଗର କଳା କାରୁକାର୍ଯ୍ୟ ଏଇଟା ସବୁ ଦେଖ। ଠିକ୍ ଅଛେ ଫ୍ରେଣ୍ଡ, ଆମେ ଦେଖି ସାରିଲୁ। ହଁ, ଏବେ ଯାଉଛୁ ଘରକେ। ଡେରି ବି ହେଇଗଲାନ, ଫେର୍ ପାଟନାଗଡ଼ ଯିବାର ଅଛି ଆମକୁ, ନହେଲେ ଅନ୍ଧାର ହେଇଯିବା। ପହିଲା ଗାଁକେ ଯିମୁ, ମାନେ ମୋର୍ ଶାଶୁ ଘରକେ, ତାପରେ ଆମେ ଯିମୁ ପାଟନାଗଡ଼। ପଣ୍ଡାଲର ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ଅଛେ, ମାନେ ସତେ ଯେନ୍ତା ଲାଗୁଛେ ଦୁଇ ଜଣ ପ୍ଲେୟାର ଠିଆ ହେଇଛନ୍। ଆଉ ଏଇଟା ହଉଛି ପଣ୍ଡାଲ ଶାନ୍ତିପଡ଼ାର। ଏଇଟା ତ ଆମେ ଦେଖିକରି ଆସୁଛୁ ନ, ମା ଦୁର୍ଗାଙ୍କର ଦର୍ଶନ ହେଲା ଆଉ ଆଉଛୁ। ମା ବନଦେବୀକେ ମୁଇଁ ଡାକୁଛେଁ ଯେ ଆମକୁ ଭଲ୍ ରାସ୍ତାରେ ନେ, କାରଣ ଏଇ ରାସ୍ତାଟା ପୁରା ପଜଲ, ନିଘଞ୍ଚ ଜଙ୍ଗଲ ଆଉ ବହୁତ ସାରା ଛକ୍ ମାନେ ଅଛେ, ଯେନ୍ଟାକି ଆମେ ଜାନି ବି ନି ପାରବାର୍। ଆର ଥର ଯେନ୍ ଆସିଥିଲୁ, ପୁରା ରାସ୍ତା ଆମେ ଭଟକି ଯାଇଥିଲୁ।
ପଚରେ ଦେମା କାହାକେ ଗୋଟେ ଶିବତଲା ଇଆଡ଼ୁ ଯିବା।
ହଁ।
ଜାଣିଥିବେ ଶିବତଲା, ଏଇଟା ପଛାଡ଼ି ଗାଡ଼ି ମାନେ।
ଦେଖ, ପୁରା ଜଙ୍ଗଲ, ଏକଦମ ଘଞ୍ଚ ଜଙ୍ଗଲ। କେତେ ଜଙ୍ଗଲରେ ମା ସତେ। ହଁ। କାଣା ଏନ୍ତା ରାସ୍ତା ଥି ତୁରା ବିକାଲେ ବୁଆ। ବାପରେ, ରାସ୍ତାଟା ପୁରା ପଜଲ ହେ। ଆମେ ଦୁଇ ତିନି ଜଣକେ ପଚରେଇ ପଚରେଇ ଏଇଟା ଆଇଲୁ ନା, ଫେର୍ ବି କନଫ୍ୟୁଜ ହେଇଯାଉଛୁ। କେନ୍ଟା ଇଆଡ଼େ, କେନ୍ଟା ଇଆଡ଼େ? ଇଆଡ଼େ କାଟା ଇହାଦେ, ହଁ, ଠିକ୍ ଠିକ୍। ବାଇପାସ୍ ଆମର ପଲେଇ ଗଲାନ କେଁ ପଛକେ କି ଆଗକେ ଅଛେ ସେ ବାଇପାସ୍?
ଆଗକେ ଅଛି ଆମର।
ଆଗକେ ଅଛେ ନି?
ହଁ।
ହଁ।
ଇ ଗାଁକେ ଆରୁ ନି ଆସିନ।
ନି ଆସିନ, କେନ୍ କେନ୍ ଆଡ଼ୁ ପଲେଇ ଗଲୁ ଯେ ଦେଖ ତ ସତେ ବୁଆ। ଫେର୍ ଅନ୍ଧାର ଅନ୍ଧାର ହେଇଥିଲା ନ ହେ ଟାଇମ୍ରେ। ଏଇଟା ସେ ରାସ୍ତା, ଫେର୍ ବି ଏବେ ପଚରାଲୁ ଆମେ।
ଏଟା ତ କି ଆଗାଡ଼ି ଗୁଟେ ଫେର୍ ଟର୍ନ ରାଇଟ୍ ବୋଲି ଦେଖୁଛି।
ହଁ?
ଆଗାଡ଼ି।
ଇଆଡ଼ୁ ସର୍ଟକଟ୍ ବୋଲି କହିଲେ କେଁ ଯେ? ଏଇଟା ସେ ବାଇପାସ୍ ରୋଡ କେଁ? ଏଇଟା ସର୍ଟକଟ୍ ବୋଇଲେ ଯେ। ରାସ୍ତା ପୁରା ଆମେ ଗୁନ୍ଦଲି ଗୁପି କରି, ମାନେ ଯେନ୍ତା ବି ହଉ ପଚରେ ପଚରେ କରି ଆମେ ଫାଇନାଲି ପହଞ୍ଚି ଗଲୁ ଆମର୍ ଗାଁକେ, ମାନେ ମୋର୍ ଶାଶୁଘର ଗାଁକେ ଫ୍ରେଣ୍ଡସ୍। ଆଉ ହଇରାଣ ତ ଲାଗୁଛେ କେତନି କେତେ, ଆପଣମାନେ ଜାନିପାରୁଥିବେ ମୋର୍ ଚେହେରା ଦେଖିକିରି, ଟାୟାର୍ଡ଼ ବି ବହୁତ ଲାଗୁଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଫେର୍ ଭେଟମା ଆମେ ଗୁଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଗୁଟେ ଆମେ ନୂଆ ଭିଡ଼ିଓରେ।